ଆଜିର କାର୍ଯ୍ୟକ୍ରମ ହେଲା ଆମର ଓଆସିସ୍ ଫର୍ଟିଲିଟି ହସ୍ପିଟାଲରେ, ଯେଉଁଟାକି ଏଇଟା ଆପଣ ଜାଣିଛନ୍ତି ଫର୍ଟିଲିଟି ହସ୍ପିଟାଲ, ଯାହାର ଟ୍ରିଟମେଣ୍ଟ ସାଧାରଣତଃ ଇନଫର୍ଟିଲିଟିର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ, ଯାହାକି test tube baby method, IVF, ଇକ୍ସିଠୁ ଆରମ୍ଭ କରି ସମସ୍ତ ପ୍ରକାର ମେଥଡ଼ ଏଠାରେ ପ୍ରଦାନ କରାଯାଉଛି। ତ ସେହି ଟ୍ରିଟମେଣ୍ଟ ପଦ୍ଧତିରେ ଆମର ଏଠାରେ ଶତାଧିକ ମାନେ କପୁଲ୍ସ ମାନେ ବାପା ମା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଉ ସେମାନଙ୍କୁ ଗୋଟେ ଗ୍ରିଟିଂସ୍ କରିବା ପାଇଁ, ଯେଉଁଟାକି ଆମେ ସାଧାରଣତଃ ଓଡ଼ିଶାରେ ବା ଭାରତରେ ଗୋଟେ କଷ୍ଟମ୍ ଅଛି ଯେ ସାଧାରଣତଃ ଲୋକମାନେ ପ୍ରେଗନାନ୍ସି ସମୟରେ ସେମାନଙ୍କର ଗୋଟେ ସାଦଖିଆ ବା ସେମିତି ଗୋଟେ ପ୍ରୋଗ୍ରାମ୍ କରନ୍ତି, ଯେଉଁଟାକି ଆମେ ଇଂଲିଶରେ ବେବି ସାୱାର କି ସେମିତି କିଛି କହୁଛୁ। ତ ସେଇ ପ୍ରକାର ଆମେ ଗୋଟେ ଭାବିଲୁ ଯେ ସେଇ କିଛି କପଲ୍ସମାନଙ୍କୁ ଆମେ ହୁଏତ ଇନଭାଇଟ୍ କରିବୁ, ସମସ୍ତଙ୍କୁ ଇନଭାଇଟ୍ କରିବୁ। ତାଙ୍କ ଭିତରେ ଯେଉଁମାନେ ଆସିପାରିବେ, ସେମାନଙ୍କ ପାଇଁ ଆମେ ଗୋଟେ ଗ୍ରିଟିଂସ୍ କରିବୁ, ବେବି ସାୱାର ପ୍ରୋଗ୍ରାମ୍। ତ ସେଇଥିପାଇଁ ଆମେ ଆଜିର ଏଇ ପ୍ରୋଗ୍ରାମଟାକୁ ଆରେଞ୍ଜ କରିଛୁ। ଯେଉଁ କପଲ୍ସ ମାନେ ଇନଫର୍ଟିଲିଟିରେ ଗ୍ରସ୍ତ ଅଛନ୍ତି, ସେମାନଙ୍କର ବିଭିନ୍ନ କାରଣ ଥାଏ। ସେଇ କାରଣ ହିସାବରେ ସେମାନଙ୍କର ଟ୍ରିଟମେଣ୍ଟ ପ୍ରଦାନ କରାଯାଏ ଆଉ ସେଇ ହିସାବରେ ସେମାନଙ୍କର ଖର୍ଚ୍ଚଟା ମଧ୍ୟ ହେଇଥାଏ। ଯଦି ଆମେ ଦେଖିବା, ବହୁତ ଜଣ କପୁଲ ମେଜରିଟି ସାଧାରଣ ଟ୍ରିଟମେଣ୍ଟ ମେଡ଼ିସିନ ମାଧ୍ୟମରେ ମଧ୍ୟ ଟ୍ରିଟମେଣ୍ଟ ହେଇଥାନ୍ତି, ଯାହାକି ବହୁତ କମ୍ ମୂଲ୍ୟରେ ହେଇଥାଏ। ତାର ଆଗକୁ ଯେଉଁଟା ଅଛି, ଗୋଟେ IUI କହନ୍ତି, ଇଣ୍ଟ୍ରାୟୁଟେରାଇନ୍ ଇନସେମିନେସନ୍। ତ ସେଥିରେ ସେମାନେ କିଛି ହଜାର ଟଙ୍କା ଖର୍ଚ୍ଚ କଲେ, ସେଥିରେ ସେମାନେ 10,000ରୁ 20,000 ଭିତରେ ସେମାନେ ମାକ୍ସିମମ୍ ଖର୍ଚ୍ଚ ହୁଏ, ଯେଉଁଥିରେ କି ସେମାନେ ସନ୍ତାନ ପ୍ରାପ୍ତି କରିପାରନ୍ତି। କିନ୍ତୁ ଯେଉଁମାନଙ୍କ କେସ୍ରେ ଏସବୁ ପଦ୍ଧତିରେ ହେଇପାରୁନାହିଁ, ଯେଉଁମାନେ ସାଧାରଣତଃ ଟେଷ୍ଟ ଟ୍ୟୁବ୍ ବେବି ମାଧ୍ୟମରେ ପ୍ରେଗନେନ୍ସି ମାନେ ସେମାନଙ୍କର ପିଲା ହେଉଛି, ତ ସେମାନେ ବା ଯେଉଁମାନେ ଏଇ ପ୍ରକାର ମେଥଡ଼କୁ ମାନେ ଫଲୋ କରୁଛନ୍ତି ବା ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଟିକେ ଖର୍ଚ୍ଚଟା ଡେଫିନେଟଲି ଅଧିକ ଥାଏ। ଅଧିକ ଥିଲେ ବି ତଥାପି ମୁଁ ଆଭରେଜ୍ କଷ୍ଟ କହିବି, 1.5ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ। କିନ୍ତୁ ଏଟା ଯଦି ଆମେ ଦେଖିବା ସର୍ବଭାରତୀୟ ସ୍ତରରେ, ଅନ୍ୟାନ୍ୟ ମେଟ୍ରୋ ସିଟି କି ବଡ଼ ସିଟି ସହିତ ଦେଖିବା, ସେଠାକାର ଖର୍ଚ୍ଚ ଆମଠୁ ବହୁତ ଅଧିକ ହୋଇଥାଏ। ତ ଏଠିକା ହିସାବରେ ଆମର ଭୁବନେଶ୍ୱରର ମାନେ ଆମର ଏଠିକାର ପେଇଂ କାପାସିଟି ବା ଲୋକଙ୍କର ଆବଶ୍ୟକତା ଅନୁସାରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ସୁଲଭ ରେଟ୍ରେ ମଧ୍ୟ ସେମାନଙ୍କୁ ପ୍ରଦାନ କରୁଛୁ। ଆଉ ଯେଉଁ ପେସେଣ୍ଟମାନଙ୍କୁ କିଛି ଆବଶ୍ୟକତା ପଡ଼ୁଛି କିଛି ହେଲ୍ପ କରିବାର, ସେଗୁଡ଼ାକ ମଧ୍ୟ କରୁଛୁ। ବହୁତ ଜିନିଷ, ଯେମିତିକି ଆମେ ଏପର୍ଯ୍ୟନ୍ତ ମଧ୍ୟ ଫ୍ରି କନସଲଟେସନ୍ କରାଉଛୁ ପେସେଣ୍ଟମାନଙ୍କର, ଆଉ ସେମାନଙ୍କର ଦରକାର ପଡ଼ିଲେ ଫ୍ରି ଅଲ୍ଟ୍ରାସାଉଣ୍ଡ କି କିଛି ଟେଷ୍ଟ ମଧ୍ୟ କରାଉଛୁ। ତ ସେମାନଙ୍କୁ ଯେତିକି ପସିବଲ୍ ଆମେ ସୁବିଧା ପ୍ରଦାନ କରୁଛୁ। କିନ୍ତୁ ପ୍ରୋସେସ୍ ଯେଉଁ ଟ୍ରିଟମେଣ୍ଟ ପ୍ରୋସେସଟା ଟିକେ ବ୍ୟୟବହୁଳ ହେଇଥିବାରୁ ତ ସେଥିରେ ସେମାନଙ୍କୁ ଯାହା ଯେଉଁମାନେ ଖର୍ଚ୍ଚ କରିପାରୁଛନ୍ତି, ସେମାନେ ଖର୍ଚ୍ଚ କରିକି ଏଇ ଟ୍ରିଟମେଣ୍ଟ କରାଉଛନ୍ତି। ଦେଖନ୍ତୁ, ଓଏସିସ୍ ଫର୍ଟିଲିଟି ଅନ୍ୟମାନଙ୍କ ସହିତ ଆମେ କମ୍ପେୟାର କରିବାନି, କିନ୍ତୁ ଆମର କ'ଣ ଆଡ଼ଭାଣ୍ଟେଜ୍ ବା ଆମର କେଉଁଟା ଭଲ ପଏଣ୍ଟ, ସେଇଟା ମୁଁ ନିଶ୍ଚିତ କହିବି। ଯେମିତିକି କହିଲି, ଏଠିକାର ଯେଉଁ ଫାଷ୍ଟ ଜିନିଷ, ଯେତେବେଳେ ପେସେଣ୍ଟମାନେ ଆସନ୍ତି, ତ ସେମାନଙ୍କୁ ଆମେ ଗୋଟେ ବହୁତ ମାନେ କର୍ଡିଆଲି ତାଙ୍କୁ ଗ୍ରିଟ୍ କରିଥାଉ, ସେମାନଙ୍କର ଜିନିଷଟାକୁ ବୁଝିଥାଉ। ଆମର ଷ୍ଟାଫ୍ଠୁ ଆରମ୍ଭ କରି ଯେତେବେଳେ ସେମାନେ ମୋ ପାଖକୁ ବି ଆସନ୍ତି, ସେମାନଙ୍କୁ ମୁଁ ପେସେଣ୍ଟଲି ସେମାନଙ୍କ କଥା ଶୁଣିଥାଏ, ପ୍ଲସ୍ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ଜାଣିବାକୁ ଚେଷ୍ଟା କରେ ଆଉ ସେଇ ହିସାବରେ ସେମାନଙ୍କୁ ଟ୍ରିଟମେଣ୍ଟ ପ୍ରଦାନ କରିଥାଏ। କେବେ ବି ସେମାନଙ୍କ ଉପରେ କୌଣସି ମୋର ନିଜର ଇମ୍ପ୍ରେସନଟାକୁ ଜବରଦସ୍ତି ଥୋଇଦିଏ ନାହିଁ, ଯେଉଁଟାକି ତୁମକୁ ଏଇଟା ହିଁ କରିବାକୁ ପଡ଼ିବ। ଆମେ ପେସେଣ୍ଟକୁ ସେମାନଙ୍କର ଆବଶ୍ୟକତା ବିଷୟରେ ସମ୍ପୂର୍ଣ୍ଣ ରୂପେ କାଉନସିଲିଂ କରିଥାଏ, ଜ୍ଞାନ ଦେଇଥାଏ। ସେତେବେଳେ ସେମାନେ ରିଏଲାଇଜ୍ କରନ୍ତି ଯେ ୟେସ୍, ଆମକୁ ଏଇ ଟ୍ରିଟମେଣ୍ଟଟା ଦରକାର ହେଉଛି ବା ଏଇଟା କଲେ ଆମ ପାଇଁ ବେଷ୍ଟ ହେବ। ସେଇ ହିସାବରେ ସେମାନେ ଟ୍ରିଟମେଣ୍ଟଟାକୁ ଆକ୍ସେପ୍ଟ କରିଥାନ୍ତି। ତ ସେଇଟା ଗୋଟେ ଦିଗ ରହିଛି ଆମ ଟ୍ରିଟମେଣ୍ଟର। ଆଉ ଗୋଟେ ରହିଲା ଯେଉଁଟାକି ଏଇଟା ଗୋଟେ ଆପଣ ଦେଖିଥିବେ, ଏଇଟା ଗୋଟେ ସର୍ବଭାରତୀୟ ସ୍ତରର ଗୋଟେ ଚେନ୍ ଅଫ୍ ହସ୍ପିଟାଲ୍ସ। ତ ଆମର ନିୟରଲି 30ରୁ କି ଅଧିକ ସେଣ୍ଟର୍ସ ଅଲ୍ ଓଭର ଇଣ୍ଡିଆରେ ଅଛି। ତ ଏଇଟା ବହୁତ ସମୟ ଧରି ସାଉଥ୍ ଇଣ୍ଡିଆରେ ନମ୍ବର ୱାନ୍ ସେଣ୍ଟର ହିସାବରେ ମଧ୍ୟ ଦେଖାଯାଇଛି। ଇଭିନ୍ ଅଲ୍ ଓଭର ଇଣ୍ଡିଆରେ ଏଇଟା ଗୋଟେ ୱାନ୍ ଅଫ୍ the leading ମାନେ ଇନଫର୍ଟିଲିଟି ହସ୍ପିଟାଲ ଚେନ୍। ତ ଏଇ ହସ୍ପିଟାଲର ଯେଉଁ ସବୁଠାରୁ ବଡ଼ ଆଭିମୁଖ୍ୟ ହେଲା ଯେ ଆମେ ପେସେଣ୍ଟମାନଙ୍କୁ ସୁଲଭ ମୂଲ୍ୟରେ ଲେଟେଷ୍ଟ ମାନେ ଯେଉଁ ଏଭିଡେନ୍ସ ବେସ୍ଡ ଟ୍ରିଟମେଣ୍ଟ ଯେଉଁଟାକୁ ଆପଣମାନେ କହୁଛନ୍ତି, ଯେଉଁଟାକି ସବୁଠାରୁ ବର୍ତ୍ତମାନର ଯେଉଁଟା best treatment world wide available ଅଛି, ଆଉ ସେଗୁଡ଼ାକୁ ଆମେ ପ୍ରୋଭାଇଡ଼ କରୁ। କାରଣ ଆମର ଏକାଡେମିକ୍ସ ୱିଙ୍ଗସ୍ ବି ଅଛି, ଫେଲୋସିପ୍ କୋର୍ସ ବି ଅଛି। ତ ସେସବୁରେ ଆମର ବହୁତ ଅପଡେଟିଂ ରହେ। ତା ସହିତ ଆମର ଯେଉଁ ଏମ୍ବ୍ରିଓଲୋଜି ଟିମ୍ ଆଉ ଏମ୍ବ୍ରିଓଲୋଜି ଲ୍ୟାବ୍ ଯେଉଁଟା କହିବି, ତ ସେଇଟା ବହୁତ ଷ୍ଟେଟ୍ ଅଫ୍ the art ଟାଇପ୍ର ଆପଣ କହିପାରିବେ। କାରଣ ସବୁ ପ୍ରକାର ଲେଟେଷ୍ଟ ମେସିନାରିଜ୍ ଆଉ ଲ୍ୟାବରେଟୋରୀର ଯେଉଁ କ୍ୱାଲିଟି ମେଣ୍ଟେନାନ୍ସ ଯେଉଁଟା, ସେଥିପାଇଁ ଆମର ସ୍ପେଶିଆଲ କ୍ୱାଲିଟି ଇଞ୍ଜିନିୟରିଂ ଟିମ୍ ଅଛନ୍ତି, ଯେଉଁମାନେ କି ରେଗୁଲାରଲି ସେଗୁଡ଼ାକୁ ମେଣ୍ଟେନ୍ କରନ୍ତି। କାରଣ ଗୋଟେ ଭ୍ରୂଣଟାକୁ ବାହାରେ ତିଆରି କରିବାଟା ଗୋଟେ ସହଜ ଉପାୟ ନୁହେଁ। ତା ପାଇଁ ସ୍କିଲ୍, ମେସିନାରିଜ୍ ସହିତ ଏନଭାୟରମେଣ୍ଟ ବି ଦରକାର। ତ ସେଗୁଡ଼ାକ ସବୁ କିଛି ବହୁତ ଭଲ ଭାବରେ ଏଗୁଡ଼ାକ ମେଣ୍ଟେନ୍ କରାଯାଏ, ଯେଉଁଟାକି ଆମର ସକ୍ସେସଟାକୁ ସେଥିପାଇଁ ହୁଏତ ବହୁତ ଭଲ ଦେଖାଉଛି। ଆଉ ସେସବୁ ଜିନିଷକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଇଥାଉ। ପେସେଣ୍ଟର ଟ୍ରିଟମେଣ୍ଟଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଉ, ପେସେଣ୍ଟର ଫିଲିଙ୍ଗସ୍ ଆଉ ସେମାନଙ୍କର ଯେଉଁ ଗୋଟେ ଇମୋସନାଲ୍ ଆସ୍ପେକ୍ଟ ଅଛି। କାରଣ ଯେତେବେଳେ ଯେଉଁ କପୁଲ୍ ପ୍ରେଗନେନ୍ସି ପ୍ରାପ୍ତ କରିପାରୁନାହାନ୍ତି, ସେମାନଙ୍କ ମଧ୍ୟରେ ବହୁତ ଇମୋସନାଲ୍ ଡିଷ୍ଟ୍ରାକ୍ସନ୍ ଥାଏ। ସେମାନେ ବହୁତ ଦୁଃଖୀ ଥାଆନ୍ତି ବା ବହୁତ ପ୍ରେସର ଥାଏ, social pressure, family pressure, interpersonal pressure। ତ ଏସବୁ ଜିନିଷକୁ ଆମେ ସେଟା ରିଏଲାଇଜ୍ କରୁ, କରିକି ସେମାନଙ୍କୁ ସେ ଜିନିଷରେ ରିଲାକ୍ସ କରୁ ବା ସେମାନଙ୍କୁ ସେଇଟା ବୁଝିବାକୁ ଚେଷ୍ଟା କରୁ, ସୋ that ସେମାନେ ଆଟଲିଷ୍ଟ ସେମାନେ ଏତିକି ନେଇକି ଯାଆନ୍ତି ଯେ ଆମେ ଯେଉଁଠିକି ଆସିଲୁ, ସେମାନେ କହିକି ଯାଆନ୍ତି ଯେ ଆମେ ଜିନିଷଟା ବୁଝିଲୁ ଆଉ ଆମେ ଚେଷ୍ଟା କରିବୁ ଯେଉଁ ଆପଣ କହୁଛନ୍ତି ଆମେ ସେଇ ଟ୍ରିଟମେଣ୍ଟଟାକୁ ନେବା ପାଇଁ।
ତ ସେଇଟା ଆମକୁ ସାଟିସ୍ଫ୍ୟାକ୍ସନ୍ ଦିଏ, ଯେଉଁ ପେସେଣ୍ଟର ଯେଉଁ ସାଟିସ୍ଫ୍ୟାକ୍ସନ୍ ବା ସେମାନଙ୍କର ଯେଉଁ ରୋଗଟାକୁ ଚିହ୍ନିବା ଆଉ ସେଇ ହିସାବରେ ଯେଉଁ ପ୍ରକୃତ ଟ୍ରିଟମେଣ୍ଟଟା ପ୍ରଦାନ କରିବା। ତ ଏଇସବୁ ଜିନିଷଟା ହୁଏତ ଆମ ହସ୍ପିଟାଲ ପାଇଁ ଗୋଟେ ୟୁନିକ୍ ଜିନିଷ ବୋଲି ମୁଁ ଭାବେ ଆଉ ସେଇଟାକୁ ଆମେ ସବୁବେଳେ ମେଣ୍ଟେନ୍ କରୁଛୁ। ଓକେ, ତ ଆପଣ ଯେଉଁ ସରକାରୀ ବୀମା ବିଷୟରେ ପଚାରିଲେ, ମୁଁ କହି ରଖେ ଯେ ଏଇ ଯେଉଁ ଆପଣଙ୍କର ଯେତିକି ହସ୍ପିଟାଲ ଅଛି, ଡେଫିନେଟଲି ସେଗୁଡ଼ାକ ତ ନିୟମ କାନୁନ ଆଉ ଗଭର୍ଣ୍ଣମେଣ୍ଟର ଲ ହିସାବରେ ଚାଲିଥାଏ। ସାର୍ଟିଫିକେସନ୍ ହୁଏ, ସବୁଗୁଡ଼ାକ ସବୁ ଲେଭେଲରେ ସାର୍ଟିଫାଏଡ଼୍ ହେଲା ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହୁଏ। ଇଭିନ୍ ART ଲ ଅଛି, ବର୍ତ୍ତମାନ ଗୋଟେ ସେପାରେଟ୍ ଲ ଅଛି ଆପଣଙ୍କର ଇନଫର୍ଟିଲିଟି ହସ୍ପିଟାଲ୍ସ, IVF centres ପାଇଁ, ସେଗୁଡ଼ାକ ତ ସବୁ କରାଯାଇଛି। କିନ୍ତୁ ଯେଉଁ ବୀମା ବିଷୟରେ କହିଲି, ଏପର୍ଯ୍ୟନ୍ତ କୌଣସି ସରକାରୀ ବା ବେସରକାରୀ ସଂସ୍ଥା IVF ଯେଉଁଟା ଟେଷ୍ଟ ଟ୍ୟୁବ୍ ବେବି ପାଇଁ ବୀମା ବ୍ୟବସ୍ଥା କରିନାହାନ୍ତି। କେବଳ ଏଇଟା ଇଣ୍ଡିଆରେ ନୁହେଁ, ଆଉଟସାଇଡ଼୍ ଇଣ୍ଡିଆ ମଧ୍ୟ ସାଧାରଣତଃ ଏଇଟା କଭର କରାଯାଏ ନାହିଁ। କିନ୍ତୁ କେତେକ କମ୍ପାନୀ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କିଛି ମାତ୍ରାରେ ସେମାନଙ୍କୁ ଗୋଟେ ଲମସମ୍ ଆମାଉଣ୍ଟ ଦେଇଥାନ୍ତି, ଯେଉଁଟାକି ସେମାନେ ୟୁଜ୍ କରନ୍ତି। କିନ୍ତୁ କୌଣସି ପ୍ରକାର ସରକାରୀ ଯୋଜନା ବା କୌଣସି ପ୍ରକାର ସରକାରୀ ବୀମା ବା କୌଣସି ପ୍ରକାର ବେସରକାରୀ ବୀମା ମଧ୍ୟ ଏଇ କୌଣସି IVF hospital ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଆସିନାହିଁ, ମାନେ ଆମର ଇଣ୍ଡିଆରେ ଆସିନାହିଁ। ଆଉ ଏତିକି ଅଛି, ଆମେ କିଛି କପଲମାନଙ୍କ ପାଇଁ EMIର ଫ୍ୟାସିଲିଟି ମଧ୍ୟ କରିଛୁ। ଆମେ କିଛି ବ୍ୟାଙ୍କ ସହିତ ଟାଇଅପ୍ କରିଛୁ, ଯେଉଁମାନେ କି ସେମାନଙ୍କୁ EMI ମାଧ୍ୟମରେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କିସ୍ତିରେ ସେମାନେ ପଇସା ଦେଇପାରୁଛନ୍ତି ବା ସେମାନେ ଟ୍ରିଟମେଣ୍ଟ ନେଇକି ପଇସା ଦେଇପାରୁଛନ୍ତି। ଗୋଟେ ସ୍ପର୍ମ ବ୍ୟାଙ୍କ ଅଛି, ଯେଉଁଟାକି ସିମେନ୍ ବ୍ୟାଙ୍କ ବା ଓସାଇଟ୍ ବ୍ୟାଙ୍କ ବୋଲି କହୁଛନ୍ତି ଆପଣ। ଗୋଟେ ସୋସିଆଲ ଫ୍ରିଜିଂ କନସେପ୍ଟ ଅଛି। ତାର ଦୁଇଟା ଆସ୍ପେକ୍ଟ ଅଛି। ଗୋଟିଏ ଆସ୍ପେକ୍ଟ ହେଲା ଯେଉଁ ପୁରୁଷ ବା ସ୍ତ୍ରୀ ଯେଉଁମାନେ କିଛି କ୍ୟାନ୍ସର ଭଳିଆ ରୋଗରେ ଆକ୍ରାନ୍ତ ଅଛନ୍ତି ଆଉ ସେମାନେ କିଛି ଟ୍ରିଟମେଣ୍ଟ ନେବାକୁ ଯାଉଛନ୍ତି, ଯେମିତିକି କାହାକୁ ରେଡ଼ିଓଥେରାପି ଦରକାର, କାହାକୁ କେମୋଥେରାପି ଦରକାର, କାହାକୁ ଅପରେସନ୍ ଦରକାର। ତ ଏସବୁ ବଡ଼ ଟ୍ରିଟମେଣ୍ଟ ମାଧ୍ୟମରେ ସେମାନଙ୍କର ଅଣ୍ଡା ବା ଶୁକ୍ରାଣୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଏ। ତ ସେମାନେ ଯେତେବେଳେ ପରବର୍ତ୍ତୀ କାଳରେ ଟ୍ରିଟମେଣ୍ଟ ପରେ ବାପା ମା ହେବାକୁ ଚାହୁଁଛନ୍ତି, ହେଇପାରିବେନି। ତ ସେଇମାନଙ୍କ ପାଇଁ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ ଯେ ଆପଣମାନେ ନିଜର ସିମେନ୍ ବା ନିଜର ଅଣ୍ଡାକୁ ଷ୍ଟୋର୍ କରିପାରିବେ, ଫ୍ରିଜ୍ କରିପାରିବେ, ଯେଉଁଟାକି ବର୍ଷ ବର୍ଷ ଧରି 10 ବର୍ଷ ପର୍ଯ୍ୟନ୍ତ ବି ରହିପାରିବ। ଆଉ ଆପଣମାନେ ରୋଗରୁ ମୁକ୍ତି ହେଲା ପରେ ପରବର୍ତ୍ତୀ କାଳରେ ନିଜର ଶୁକ୍ରାଣୁ ବା ନିଜର ଅଣ୍ଡାରୁ ନିଜେ ସନ୍ତାନ ପ୍ରାପ୍ତି କରିପାରିବେ। ଆପଣ ମ୍ୟାରେଡ଼ କରିଥାନ୍ତୁ ବି କରିନଥାନ୍ତୁ, ବହୁତ ଜଣ ୟଙ୍ଗ ପିପୁଲ୍ ଯେଉଁମାନେ ମ୍ୟାରେଜ୍ ବି କରିନାହାନ୍ତି, ସେମାନେ ମଧ୍ୟ ଏଇ ପ୍ରକାର ମେଥଡ଼କୁ ଆପଣାଉଛନ୍ତି। ଇଭିନ୍ ଆଜିକାଲି ସୋସିଆଲ ଫ୍ରିଜିଂ କନସେପ୍ଟ ଆସିଛି, ଯେଉଁଟା ହେଲା ଏସ୍ପେସିଆଲି ଯେଉଁ ଲେଡ଼ିଜ୍ ମାନେ, ସେମାନେ ଟିକେ ଲେଟ୍ ଏଜ୍ରେ ମ୍ୟାରେଜ୍ ବା ଫ୍ୟାମିଲି ପ୍ଲାନ୍ କରିବାକୁ ଚାହୁଁଛନ୍ତି ନିଜର କ୍ୟାରିୟର ଅପସନ୍ସ ପାଇଁ। ଆଉ କାରଣ ଆପଣ ଜାଣିଛନ୍ତି, ସ୍ତ୍ରୀ ଲୋକଙ୍କର ବୟସ ବଢ଼ିବା ସହିତ ସେମାନଙ୍କର ଅଣ୍ଡାର ଯେଉଁ କ୍ୱାଲିଟି, ରିଜର୍ଭ ଏଗୁଡ଼ା କମି କମିଯାଏ। ତେଣୁ ଅଧିକ ବୟସ ହେଲେ ସେମାନଙ୍କର ଅଣ୍ଡାଟା ସେତେ ଭଲ କାମ କରେ ନାହିଁ। ତ ସେମାନେ ଟିକେ ୟଙ୍ଗ ଏଜ୍ରେ ସେମାନେ ତାଙ୍କର ଅଣ୍ଡାଟାକୁ ବାହାର କରିକି ଆମ ପାଖରେ ଷ୍ଟୋର୍ କରୁଛନ୍ତି, ଯେଉଁଟାକି ଆମେ ସେମିତି ବର୍ଷ ବର୍ଷ ଧରି ଫ୍ରିଜ୍ କରିପାରିବୁ। ତାଙ୍କର ଯେତେବେଳେ ଦରକାର ହେବ, ସେ ଟେଷ୍ଟ ଟ୍ୟୁବ୍ ବେବି ମାଧ୍ୟମରେ ତାଙ୍କର ନିଜର ଅଣ୍ଡାକୁ ବ୍ୟବହାର କରି ସେମାନେ ଗର୍ଭପ୍ରାପ୍ତି କରିପାରିବେ। ତ ଇଏ ସୋସିଆଲ ଫ୍ରିଜିଂ କନସେପ୍ଟ ବି ରହିଛି। ନାଇଁ, ସେ ପ୍ରକାର ଆୱାରନେସ୍ ହୁଏତ ଓଡ଼ିଶାରେ ବହୁତ ନାହିଁ, ଯେଉଁଟାକି ଆପଣ ମେଟ୍ରୋ ସିଟିଜ୍ରେ, ବମ୍ବେ, ଦିଲ୍ଲୀରେ ବହୁତ ଆଜିକାଲି ହେଲାଣି। ଏଇଟା ଗୋଟେ ନ୍ୟୁ କନସେପ୍ଟ, କିଛି ବର୍ଷ ହେଲା ଷ୍ଟାର୍ଟ ହେଇଛି। କିଛି ଅଳ୍ପ କିଛି ପେସେଣ୍ଟ ଆମ ପାଖକୁ ଆସିକି ସେଟା କଲେଣି, ଏସ୍ପେସିଆଲି କ୍ୟାନ୍ସର ପେସେଣ୍ଟ କି ସେଇଭଳିଆ ପେସେଣ୍ଟ ଏସବୁ ଜିନିଷ କରିବା ଆରମ୍ଭ କଲେଣି। ଆମେ ମଧ୍ୟ ଆପଣମାନଙ୍କ ଥ୍ରୁରେ ଆୱାରନେସ୍ ମଧ୍ୟ କ୍ରିଏଟ୍ କରିବାକୁ ଚାହୁଁଛୁ ଯେ ଯେଉଁମାନେ ଏ ପ୍ରକାର କିଛି ଫେସିଲିଟି ନେବାକୁ ଚାହୁଁଛନ୍ତି, ସେମାନେ ଡେଫିନେଟଲି ଆମକୁ କଣ୍ଟାକ୍ଟ କରିପାରିବେ, ସୋ that ସେମାନଙ୍କର ଫ୍ୟୁଚରରେ ନିଜର ଏଇସବୁ ସୁବିଧା ପାଇପାରିବେ ସେମାନେ। ସେଟା ଡିପେଣ୍ଡ କରୁଛି ସେମାନଙ୍କର ଆବଶ୍ୟକତା, କେତେ ଆମାଉଣ୍ଟ ରଖିବାକୁ ଚାହୁଁଛନ୍ତି, କେତେ ନମ୍ବର ରଖିବାକୁ ଚାହୁଁଛନ୍ତି। ତ ଡେଫିନେଟଲି ଏଇଟା ବହୁତ ଅତ୍ୟଧିକ ବ୍ୟୟବହୁଳ ନଥିଲେ ବି ବ୍ୟୟବହୁଳ, କିନ୍ତୁ ସେଇମାନେ ଯେଉଁମାନେ ପାରୁଛନ୍ତି, କିନ୍ତୁ ତାର ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଅଛି, ଡିପେଣ୍ଡିଂ କେତେ ଆମାଉଣ୍ଟ ରଖିବାକୁ ଚାହୁଁଛନ୍ତି। ତ ସେଗୁଡ଼ାକ ସେମାନେ ଆସିକି ବୁଝିଲେ ହୁଏତ ଆମେ ସେମାନଙ୍କୁ ଏକ୍ସପ୍ଲେନ୍ କରିପାରିବୁ।
ବଟ୍ ମୁଁ ଏଇଠି ଭଡ଼ା ନେଇକି ଆସିଛି IVF କରିବା ପାଇଁ। ମୁଁ ସକ୍ସେସ୍ ହେଇଛି। ଏଥିରେ ମୁଁ ବହୁତ ସୌଭାଗ୍ୟ ଅର୍ଜନ କରିଛି ପ୍ରଶାନ୍ତ ସାର୍ଙ୍କ ହେଲ୍ପ ଦ୍ୱାରା। ମୁଁ ମା ହିଁ ବହୁତ ଖୁସି।
କେମିତି?
ମାନେ ମୋର ବର୍ତ୍ତମାନ ଏଜ୍ ମୋର 49 age, but three times miscarriage ହେଲା ପରେ ମୁଁ ଆସିଲି IVF କରିବା ପାଇଁ। ବଟ୍ ସାର୍ଙ୍କ ଦ୍ୱାରା ମୁଁ ସକ୍ସେସ୍ ହେଇସାରିଛି। ମୁଁ ମା ହିଁ ବହୁତ ଖୁସି।
ଘରେ ସମସ୍ତେ ବ୍ୟସ୍ତ ବିବ୍ରତ ଥିବେ ସମସ୍ତେ ନା?
ହଁ, ସବୁ ଏବେ ବର୍ତ୍ତମାନ ଖୁସି ସମସ୍ତେ ଅଛନ୍ତି।